ଆଜି ମଙ୍ଗରାଜପୁର ପଞ୍ଚାୟତର 10 ନମ୍ବର ୱାର୍ଡ ହସିଣା ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ମା ସାରଳା ଓ ବଜରଙ୍ଗୀଙ୍କର କଳସ ବୁଡ଼ାଇବାକୁ ମହାନଦୀକୁ ଯାତ୍ରା କରି ମହାଆଡ଼ମ୍ବର ସହକାରେ ଗ୍ରାମ ପରିକ୍ରମା କରିଥିଲେ। ବଜରଙ୍ଗୀ ପୀଠରେ କଳସୀ ସ୍ଥାପନା ହୋଇଥିଲା। ପରେ ପୂଜାର୍ଚ୍ଚନା ହୋଇ ଗ୍ରାମର ସମସ୍ତ ଲୋକ ପ୍ରସାଦ ସେବନ କରିଥିଲେ। ବୈଠକ ରାମାୟଣ ପରିବେଷଣ କରାଯାଇଥିଲା। ସଂଗଠନର ମୁଖ୍ୟ ବିପିନ ତରାଇ, ସଭାପତି ନନ୍ଦନ କୁମାର ତରାଇ, ଉପସଭାପତି ବିଜୟ ତରାଇ, ସମସ୍ତ ଗ୍ରାମବାସୀଙ୍କ ସହଯୋଗ ହେତୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇପାରିଛି।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ପ୍ରଭୁ ଶ୍ରୀ ବଜରଙ୍ଗବାଲି ଆଜକୁ 4 ବର୍ଷ ଧରି ଏ ମଙ୍ଗରାଜପୁର ପଞ୍ଚାୟତର ହର୍ଷିଣା ଖ ଗ୍ରାମରେ ବିରାଜମାନ କରିଛନ୍ତି। ଆଜି ନୂଆ ନବବର୍ଷରେ ସେ ପ୍ରଭୁଙ୍କର ଜନ୍ମବାର୍ଷିକ ଅବସରରେ ମହା ଆଡ଼ମ୍ବରର ସହିତ ଏ କାର୍ଯ୍ୟକ୍ରମ ଚାଲୁଅଛି। ବର୍ତ୍ତମାନ ଆମର ଘୃତ ଯଜ୍ଞ ଚାଲିଛି, ଯଜ୍ଞ କାର୍ଯ୍ୟ ଚାଲି।
ଆଜ୍ଞା, ଆପଣ ନାଁ ଟିକେ କହିବେ?
ମିନତି ତରାଇ।
ଏ ପୀଠ ବିଷୟରେ ଆପଣ କ'ଣ ଜାଣିଛନ୍ତି ଟିକେ କହିଲେ?
ମା ସାରଳାଙ୍କ ପୀଠ ଏଟା। ଆମର 4 ବର୍ଷ ହେଲା ଏ ମହାବୀର ସ୍ଥାପନ କରି ବାର୍ଷିକ ଉତ୍ସବ ପାଳନ କରୁଛୁ ଏଇ ନୂଆ ବର୍ଷ ଏକରେ।
କେତେ ବର୍ଷ ହେଇଗଲାଣି?
4 ବର୍ଷ।
ଏଠୁ କିଛି ଅନୁଦାନ ମିଳୁଛି, ସାହାଯ୍ୟ?
ସେମିତି।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁଟି ହେଲା ବିଜୟ ତରାଇ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ହସିଣା ଖର ଗ୍ରାମବାସୀ। ଆମର ଏଠି ଦୀର୍ଘ 4 ବର୍ଷ।
ଏଇ ଯେଉଁ ପୀଠ ବିଷୟରେ ଟିକେ କୁହନ୍ତୁ।
ପୀଠ ବିଷୟରେ?
ହଁ ଆଜ୍ଞା।
ଇଏ ହେଉଛି ମାଆଙ୍କର, ଶାରଳାଙ୍କ ମାଆଙ୍କର ପୀଠ। ଏଠି ମାଆଙ୍କ ପୀଠସ୍ଥଳୀରେ ଆମର ଏଠି ମହାବୀରଟି ସ୍ଥାପନ କରୁଛୁ।
ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।